ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରା, ଆସ୍ଥା ସହିତ ଜଡ଼ିତ ଭଗବାନ। ଆଜି ଆପଣମାନଙ୍କୁ ଏକ ଦୃଶ୍ୟ ଦେଖେଇବୁ। ଇଏ ହେଉଛି କଟକ ଜିଲ୍ଲା, କଟକ ଜିଲ୍ଲା ବାଙ୍କିରି ଯେଉଁ ରହିଛି ଅଂଶୁପା SST kingdom ଯେଉଁ ରହିଛି, କିଭଳି ଭାବରେ ଦେବଦେବ ମହାଦେବ, ଯାହାକି ହିନ୍ଦୁମାନଙ୍କର ପ୍ରତୀକ, ତାଙ୍କୁ ଆଜି ସିକ୍ୟୁରିଟି ଗାର୍ଡ଼ ସହିତ ସଜେଇ ଦେଇଛି। ଇଏ ହେଉଛି ତାର ମାଲିକ। କିଭଳି ଅବସ୍ଥା ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସେଇ ମହାଦେବଙ୍କର ପ୍ରତିମୂର୍ତ୍ତି। କ୍ୟାମେରାମ୍ୟାନଙ୍କୁ କହିବି ଟିକେ ପ୍ରତିମୂର୍ତ୍ତି ଭଲରେ ଦେଖେଇବେ। ଇଏ ହେଉଛି ସେଇ ମହାଦେବଙ୍କର ପ୍ରତିମୂର୍ତ୍ତି, ଯେଉଁ ମହାଦେବ ଆଜି ସିକ୍ୟୁରିଟି ଗାର୍ଡ଼ ସହିତ ବ୍ୟବସାୟ କରାଯାଉଛି, ସିକ୍ୟୁରିଟି ଗାର୍ଡ଼ ଭଳିଆ ବସେଇ ଦିଆଯାଇଛି। ଇଏ କେତେ ଦୂର ଠିକ୍? ଇଏ ସେଇ SSC କିଙ୍ଗଡମ୍ର ଏଇଠି ଦୃଶ୍ୟ ଦେଖେଇବି। ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଉଛି, କିନ୍ତୁ ମହାଦେବଙ୍କୁ ଏଠି ଗେଟ୍ ମୁହଁରେ ସିକ୍ୟୁରିଟି ଗାର୍ଡ଼ରେ ଏଠି କରାଯାଇଛି। ସିଧାସଳଖ ଏଠି ଆପଣଙ୍କୁ ଦେଖେଇବି, ଇଏ ତାର ଭିତରର ଦୃଶ୍ୟ। ଇଏ ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ କରାଯାଉଛି ସତ, କିନ୍ତୁ ମହାଦେବଙ୍କୁ ଏଠି, ମହାଦେବଙ୍କ ଯେଉଁ ଆସ୍ଥା, ହିନ୍ଦୁମାନଙ୍କ ଯେଉଁ ଆସ୍ଥା, ସେ ଆସ୍ଥାକୁ କିଭଳି ଭାବରେ କୁଠାରଘାତ କରାଯାଇଛି। ଇଏ ହେଉଛି ସେଇ SSC kingdom. ସିଧାସଳଖ ଆସନ୍ତୁ ଆଲୋଚନା କରିବା। କିଛି ଆମ ପାଖରେ ଅଛନ୍ତି ଏଠାକାର ଯୋଉ ସ୍ଥାନୀୟ ବାସିନ୍ଦା, ସିଧାସଳଖ ଆଲୋଚନା କରିବା। ଆସନ୍ତୁ ସିଧାସଳଖ ଆଲୋଚନା କରିବା, ଯୋଉ SSC kingdom କିଭଳି ରୂପେ ମହାଦେବଙ୍କୁ। ଏଠି ଆମ ପାଖରେ ସ୍ଥାନୀୟ ବାସିନ୍ଦା ଭାଇ ଆସୁଛନ୍ତି। ଭାଇ, ଟିକେ ରହିବେ, ଟିକେ ଟିକେ ପରିଚୟ ଆପଣଙ୍କର ଦେବେ କି?
ମୋ ନାଁ ଶୁଭେନ୍ଦୁ ମହାପାତ୍ର, ଏଠି ସ୍ଥାନୀୟ ବାସିନ୍ଦା, ସୁବର୍ଣ୍ଣପୁର ଘର।
ଆଚ୍ଛା, କ'ଣ କହିବେ, ଏଇ ଯୋଉ SSC kingdom ଏଠି ମାନେ ଆମ ହିନ୍ଦୁମାନଙ୍କର ଦେବତା କହିଲେ ଚଳିବ, ମାନେ ଅସ୍ତିତ୍ୱ କହିଲେ ବି ଚଳିବ। ଏଇ ଯୋଉ ମହାଦେବଙ୍କୁ ଆଜି ଏଭଳି ଅବସ୍ଥାରେ ପକେଇବା କେତେ ଦୂର ଠିକ, କ'ଣ କହିବେ?
ଆଜ୍ଞା, ଏସବୁ ଜିନିଷ ଦେଖିଲା ବେଳକୁ ଅତି ଦୁଃଖ ଲାଗୁଛି। ସ୍ୱୟଂ ସୃଷ୍ଟିକର୍ତ୍ତା ଯିଏ ସ୍ରଷ୍ଟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ହେଲେ ପ୍ରତୀକ। ତାଙ୍କ ଭିତରୁ ଅନ୍ୟତମ ମହାଦେବ। ମହାଦେବଙ୍କୁ ଏଭଳି ଅବସ୍ଥାରେ ଯେଉଁ ରାସ୍ତା କଡ଼ରେ ତାଙ୍କୁ ପକାଯାଇ ଏବଂ ଏଇ SS କିଙ୍ଗଡମ୍ର ମାଲିକ ତାଙ୍କୁ ଯେଉଁ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଭଳିଆ ଜଗାଇ ଦେଇଛନ୍ତି ତା ରାସ୍ତା କଡ଼ରେ, ଏବଂ ଏହା ମନ୍ଦିରରେ ପୂଜା ପାଇବା ଯୋଗ୍ୟ ପ୍ରତିମୂର୍ତ୍ତିକି ସେ ଆଜି କାଠ କଣ୍ଢେଇ ସାଜିଛନ୍ତି ଏବଂ ପଇସା ଅର୍ଥ ରୋଜଗାର ଅର୍ଥରେ ସେ ଯେଉଁ ଏଇ କାର୍ଯ୍ୟ କରୁଛନ୍ତି, ଆଜ୍ଞା, ଆମେ ବ୍ରାହ୍ମଣ ହିସାବରେ ଏବଂ ହିନ୍ଦୁ ଧର୍ମ ହିସାବରେ ଘୋର ନିନ୍ଦା କରୁଛୁ।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କେବେ ୟାର ବିରୋଧ କରିନାହାନ୍ତି?
ନାଇଁ, ଆମେ ତ ଏବେ ଦେଖିନଥିଲୁ। ମୁଁ ପ୍ରଥମ ଏବେ ଏଇ ବାଟରେ ଯାଉଛି ବୋଲିକି ମାନେ ଯାହା ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣ ଏଇ ଖବର ପରିବେଷଣ କରୁଛନ୍ତି ଏବଂ ଆପଣଙ୍କ ଦୃଷ୍ଟି ନଜରରେ ଆସିଛି, ମୋ ଦୃଷ୍ଟି ନଜରରେ ଆସିନଥିଲା।
ଏ ସନାତନ ହିନ୍ଦୁ ଧର୍ମକୁ
ଏବଂ ଆଜ୍ଞା, କୁଠାରଘାତ କରୁଛି ଆଜ୍ଞା। ଆଜ୍ଞା, ହୃଦୟ ବିଦାରକ ଚିତ୍ର, ଯିଏକି ମହାଦେବଙ୍କ ପ୍ରତୀକକୁ ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଭଳିଆ ଏଠି ରାସ୍ତା କଡ଼ରେ ବସେଇଛନ୍ତି, ସେ ଭଗବାନ ହିଁ ତାଙ୍କର ଉତ୍ତର ଉତ୍ତର କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାଦେବ।
ଯାହା ଶୁଣୁଥିଲେ ତ ସ୍ଥାନୀୟ ବାସିନ୍ଦାଙ୍କ ବିଚାର ହଉଥିଲେ, କିନ୍ତୁ ଏଠି ଠିକ୍ ନୁହେଁ। ଏଇ ଯୋଉ ଏଠାର SSC କିଙ୍ଗଡମର ମାଲିକ ଏଠି ସ୍ୱୟଂ ଭଗବାନଙ୍କୁ ଏଠି ସିକ୍ୟୁରିଟି ଗାର୍ଡ଼ ବସେଇ ଦେଇ ଜମା ଠିକ୍ ନୁହେଁ। ଆମେ ପ୍ରଶାସନ ପାଖେ ଅନୁରୋଧ କରୁଛୁ, ଯଥାଶୀଘ୍ର ପ୍ରଶାସନ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟ, ସେଇ ମହାଦେବଙ୍କର ଦୃଶ୍ୟ। ସେଇ ଦୃଶ୍ୟ ହେଉଛି ଆପଣମାନଙ୍କୁ ଦେଖିଲେ ହିନ୍ଦୁମାନଙ୍କ ପ୍ରତି କେତେବେଳେ କୁଠାରଘାତ କରାଯାଇଛି। ଇଏ ଏ ଯୋଉ ବ୍ୟକ୍ତି, ଏ ଯୋଉ ମାଲିକ ୟାର, ଏଭଳି ଆପଣ ଦେଖନ୍ତୁ, ଏ କିଭଳି ଭାବରେ ମହାଦେବଙ୍କୁ, କିଭଳି ଅବସ୍ଥାରେ ପ୍ରଭୁଙ୍କୁ ଏଠି ବସେଇ ଦିଆଯାଇଛି, ଏଠି ସିକ୍ୟୁରିଟି ଗାର୍ଡର ସଦୃଶ ଏଠି କରିଦିଆଯାଇଛି। ଯଥାଶୀଘ୍ର ପ୍ରଶାସନକୁ ଆମେ ଦୃଢ଼ ଅନୁରୋଧ କରୁଛୁ, ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଠିକ୍ ଭଗବାନଙ୍କୁ ଏଠି ଉପଯୁକ୍ତ ସମ୍ମାନ ଦେବା ସହିତ ଉପଯୁକ୍ତ ସ୍ଥାନରେ ରଖାଯାଉ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।